ଜୟ ହିନ୍ଦ। ଆଜି ଆମେ ଭଗ୍ନାଂଶ ବିୟୋଗ ବିଷୟରେ ଶିଖିବା। କେଉଁ ବିଷୟରେ ନା ଭଗ୍ନାଂଶ ବିୟୋଗ ବିଷୟରେ। ଭଗ୍ନାଂଶ ବିୟୋଗ ଶିଖିବା ପୂର୍ବରୁ ଯେଉଁମାନେ ମୋ ଭଗ୍ନାଂଶ ଭିଡ଼ିଓ ଦେଖିନାହାନ୍ତି, ତାହା ଦେଖି ନିଅନ୍ତୁ। ସେଥିରେ ପୁରା କମ୍ପ୍ଲିଟ୍ ବୁଝେଇ ଦିଆଯାଇଛି ବେସିକ୍ କନସେପ୍ଟ। ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇ ଦିଆଯାଇଛି ଯୋଗ। ଆଜି ବିୟୋଗ ଶିଖିବା। ସେଟା ଦେଖିଦେଲେ ଆପଣଙ୍କୁ ଏହା ବହୁତ ସରଳରେ ବୁଝି ହେବ। ବୁଝିପାରୁଛ? ଚାଲନ୍ତୁ, ଆଜିର ଏହି କ୍ଲାସ୍ ଆରମ୍ଭ କରିବା। 2 ବିଭକ୍ତ 6 ଆଉ 1 ବିଭକ୍ତ 6। ଦେଖନ୍ତୁ, ଯଦି ହର ଯଦି ସମାନ ଥାଏ, ହର ଯଦି ସମାନ ଥାଏ, ତାହେଲେ 6କୁ 6 ତଲେ ଲେଖିଦେବ। ଯଦି ହର ସମାନ ଥିଲେ, ବୁଝିପାରୁଛ? ହର ସମାନ ଥିଲେ 6କୁ 6 ଲେଖିଦେବ। ଏଇ କାହିଁକି ନା 6 ଆଉ 6ର ଲସାଗୁ କେତେ ହୁଏ? 6 ହିଁ ହୁଏ। ସେଥିପାଇଁ ମୁଁ 6 ଲେଖୁଛି। ବୁଝିପାରୁଛ? ତାପରେ 2କୁ ଲେଖିଦେବ। ତାପରେ ମାଇନସ୍ ଅଛି, ମାଇନସ୍କୁ ଲେଖିଦେବ। 2ରୁ 1 କାଟିଲେ କେତେ ହେବ? 1। 1 ବିଭକ୍ତ 6। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଠି ମଧ୍ୟ ହର ସମାନ ଅଛି, ଏଠି ମଧ୍ୟ ହର ସମାନ ଅଛି। ସେଥିପାଇଁ 8କୁ 8 ଲେଖିଦେବା। ତାପରେ 4, 4 ମାଇନସ୍ 2। 4ରୁ 2 କାଟିଦେଲେ କେତେ ହେବ? 2 ହିଁ ହେବ। ତାହେଲେ 8କୁ 8। ବୁଝି ଯାଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଠି ମଧ୍ୟ ହର ସମାନ ଅଛି। ହର ସମାନ ଥିଲେ ଉପରେ କଟେଇଦେବ। ଆଉ 5 ମାଇନସ୍ କେତେ ଅଛି? 2। 5ରୁ 2 କାଟିଲେ କେତେ ହେବ? 3। 12କୁ 12। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍। ଏଠି ମଧ୍ୟ ହର ସମାନ ଅଛି। ହର ସମାନ ଥିଲେ ସେଇ ସଂଖ୍ୟାକୁ ଲେଖିଦେବ। ବୁଝି ହେଉଛି? ତାପରେ 3 ଅଛି। 3ରୁ କେତେ ବିୟୋଗ ହେବ? 7। ଦେଖନ୍ତୁ, ଯେତେବେଳେ ଆଗେ ବଡ଼ ସଂଖ୍ୟା ଥିଲେ ଏଇ ସାଇଡ୍ କଟୁଥିଲ, କିନ୍ତୁ ଏଠି ସେମିତି ଅଛି କି ନାହିଁ। ତ ଏଇ ସାଇଡ୍ ବଡ଼ ଅଛି, ତ 7ରୁ 3 କାଟିଦେଲେ କେତେ ହେବ? 7ରୁ 3 କାଟିଦେଲେ 4 ହେବ। ଏଇ ସାଇଡ୍ରୁ କଟେଇବ, ଏଇ ସାଇଡ୍ରୁ କଟେଇବ। ତାପରେ କେତେ? 15କୁ 15। ଆଉ ଗୋଟେ ମନେ ରଖ, ଯଦି ଏଇ ସାଇଡ୍ ଯଦି ବଡ଼ ସଂଖ୍ୟା ହୁଏ, ତାହେଲେ ମାଇନସ୍ ଚିହ୍ନ ଦେଇକି ଲେଖିଦେବ। ବୁଝିହେଲା? ବୁଝିହେଲା ତ? ତାପରେ ଯଦି ହର ଯଦି ସମାନ ନଥିଲେ କେମିତି କରିବା? ହର ଯଦି ସମାନ ନଥିଲେ ପ୍ରଥମେ ଆମେ କ'ଣ କରିବା? ଲସାଗୁ ନେଇଯିବା। କ'ଣ କରିବା? ଲସାଗୁ। 8 ଆଉ 4ର ଲସାଗୁ କେତେ ହେବ? 8 ଆଉ 4ର ଲସାଗୁ, 4 ଦୁଣା 8, 4 ଏକେ 4, କେତେ ହେବ? 8 ହେଉଛି। ଲସାଗୁ କେତେ ହେଉଛି? 8 ହେଉଛି। 8କୁ ଲେଖିଦେବା। ତାପରେ ଏଇ 5 ଅଛି ନା, ଏଇ 5କୁ ଲେଖିଦେବ, ଗୁଣନ ପକେଇଦେବ। 5କୁ ଲେଖିବ, ତାପରେ ଗୁଣନ ପକେଇଦେବ। ତାପରେ ଏଇ 8, ଏଇ 8, ଏଇ 8 କେତେ ଥରରେ ଯାଉଛି? 8 ଏକେ 8 ହଉଛି ନା? 8 ଏକେ 8। ତାପରେ ଏଇ 1 ବାହାରିଲା ନା, ଏଇ 1କୁ ଏଠି ଲେଖିଦେବ। ବୁଝି ହେଉଛି? ନେକ୍ସଟ ତାପରେ କ'ଣ ଅଛି ନା ବିୟୋଗ ଚିହ୍ନ ଅଛି। ବୁଝିହେଲା? ତାପରେ 2କୁ ଲେଖିଦେବ, 2 ଲେଖିଦେବ, ତାପରେ ଗୁଣନ ପକେଇଦେବ। ତାପରେ ନେକ୍ସଟ ଏଇ ସଂଖ୍ୟାରେ 2 ଲେଖିଲ ନା, ତାପରେ ଗୁଣନ ପକେଇଦେଲ। ତାପରେ ଏଇ 4 ସଙ୍ଗେ 8 4 ହରଣ କଲେ କେତେ ହେବ? 4 ଦୁଣେ 4 ଦୁଣେ 8 ହେଉଛି ନା? 4 ଦୁଣେ 8। ତ ଏଇ 2 କି ନବ, ଏଠି ଲେଖିଦେବ ଏ 2, ଏ 2। ବୁଝିହେଲା? 5 ଏକେ 5। ତାପରେ ବିୟୋଗ ଚିହ୍ନ ଅଛି, ଦେଇଦେବା। ତାପରେ 2 ଦୁଣା କେତେ ହେଲା? 4। 2 ଦୁଣା 4। ତଲ 8କୁ 8। 5ରୁ 4 କାଟିଲେ କେତେ ହେବ? 1। 8କୁ 8। ବୁଝିହେଲା? ବୁଝି ତ ହେଉଛି ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ମଧ୍ୟ ହର ସମାନ ନାହିଁ। ତ ପ୍ରଥମେ ଆମେ ଲସାଗୁ ନେଇଯିବା। ଲସାଗୁ ନ ହେଇପାରେ। 3 3 9, 3 1 3, 3 3 9। ଲସାଗୁ 9 ହିଁ ହେଉଛି। ହେଲା, 9କୁ 9 ଲେଖିଦେବା। ବୁଝିହେଲା? ତାପରେ ଏଇ 6କୁ ନେଇକି ଲେଖିକି ଗୁଣିଦେବା। ବୁଝିହେଲା? ତାପରେ ଏଇ 9ରେ ଏଇ 9 କେତେ ଥର ଯାଉଛି?
9 1 9, 9 1 9। ସେଥିପାଇଁ 1 ବାହାରିଲା ନା, 1 ଲେଖିଦେବା। ବୁଝିହେଲା? ତାପରେ କ'ଣ ଅଛି? ବିୟୋଗ। ତାପରେ 1କୁ 1 ଲେଖିଦେବା, ଗୁଣନ ପକେଇଦେବା। ତାପରେ ଏଇ 3 ଅଛି ନା, ଏଇ 3, 9କୁ 3 ସହିତ ହରଣ କରିବା ତ କେତେ ହବ? 3 ତିରି 9, 3 ତିରି 9, କେତେ ହେଲା? ଏଇ 3କୁ ନେବ ଆଉ ଲେଖିଦେବ। ବୁଝିହେଲା? ତାପରେ 6 1 6, ତାପରେ ମାଇନସ୍ ଚିହ୍ନ ଅଛି, ଦେଇଦେବା। 3 1 3, ତାହେଲେ ହେବ 9, 9କୁ 9 ତ। ଆଉ 6ରୁ 3 କାଟିଲେ କେତେ ହେବ? 3, 3 ବିଭକ୍ତ 9, 3 ବିଭକ୍ତ 9। ଚାହିଁଲେ ତୁମେ ଏଇଟାକୁ କାଟି ମଧ୍ୟ ପାରିବ। 3 1 3, 3 ତିରି 9, 1 ବିଭକ୍ତ କେତେ ହେଲା? 3, 1 ବିଭକ୍ତ 3। ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ବିଭକ୍ତ 12 ଆଉ 4 ବିଭକ୍ତ 6ର। ଏଠି ମଧ୍ୟ ହର ସମାନ ନାହିଁ, ଏହାର ଲସାଗୁ କାଢି ନେବା। ହେଲା, 12 ଆଉ 6ର ଲସାଗୁ, 12 ଆଉ 6ର କେତେରେ ଯିବ? 6 ଦୁଣେ 12, 6 1 6। ଲସାଗୁ କେତେ ହେଲା? 12 ହେଲା। କେତେ ହେଲା? 12 ହେଲା। ପ୍ରଥମେ କଣ କରିବ କି ଏବେ ପିଲାମାନେ, ଏ କଣ ହଉଛି ନା ଗୁଣି ହଉଛି, ଡାଇରେକ୍ଟ କରିଲେ ମଧ୍ୟ ହେବ। କାହିଁକି ନା ଦେଖ, 3କୁ 9 ମୁଁ ଲେଖୁ ନାହିଁ, ହେଲା। 12 1 12, 12 1 12। ଏଇ 1କୁ ଡାଇରେକ୍ଟ ଗୁଣି ଦେଲେ ବି ତ ହେବ ନା, ସେମିତି ତ ହେଇଛି। ଦେଖ, 9 1 9 କଲା ବେଲିକେ ତାପରେ 1 ଯାଇକରି 1 6 ସଙ୍ଗେ ତ ଗୁଣି ହେଉଛି, ଆମେ ଡାଇରେକ୍ଟ ଗୁଣି ଦେଲେ ବି ତ ହେବ ନା। 12 1 12, ତ 1 ଡାଇରେକ୍ଟ ଗୁଣି ଦେଲେ ବି ହେବ। 3 1 ତିରି 3, 1 ତିରି 3। ସେଭଳି ମାଇନସ୍ ଚିହ୍ନ ଦେଇଦେବା, ମାଇନସ୍ ଚିହ୍ନ ତ ଅଛି। 6 ଦୁଣେ 6 ଦୁଣେ 12, 2 କେତେ? 2 ଚାଉ 8। ଡାଇରେକ୍ଟ ଲେଖିଦେଲେ ବି ତ ହେଉଛି ନା ପିଲାମାନେ, ହେଉଛି କି ନାହିଁ? ତ ଦେଖ, ଏଇ ସାଇଡ୍ ସାନ ଅଛି ନା ଏଇ ସାଇଡ୍ ବଡ଼ ଅଛି, ତ ଆମେ ଏଇ ସାଇଡ୍ ଏଇଟା 8ରୁ 3କୁ କାଟିଦେବା, 8ରୁ 3କୁ କାଟିଦେବା। 8ରୁ 3 କାଟିଦେଲେ କେତେ ହେବ? 5। 12କୁ 12। ଦେଖନ୍ତୁ ପିଲାମାନେ, ଏଇ ସାଇଡ୍ ବଡ଼ ଥିଲେ ମାଇନସ୍ ଚିହ୍ନ ଦେଇଦେବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଏଠି ମଧ୍ୟ ହର ସମାନ ନାହିଁ, ଅଲଗା ଅଲଗା ଅଛି। 9 ଆଉ 6ର ଲସାଗୁ କେତେ ହେବ? 6 ଆଉ 9ର 3 ଦୁଣେ 6, 3 ତିରି 9, 3 ଦୁଣେ 6, 6 ତିରି 18। 18। ଆମର ଲସାଗୁ କେତେ ହେଲା? 18। ଲସାଗୁ କେତେ ହେଲା? 18। କେତେରେ ଯିବ? 6 ତିରି 18, 6 ତିରି 18। ଏବେ 3କୁ ନେଇକି 5 ସଙ୍ଗେ ଗୁଡ଼ି ଦେବା। 3 ପଞ୍ଚା 15, 3 ପଞ୍ଚା 15। ବୁଝି ହଉଛି? ତାପରେ ବିୟୋଗ ଚିହ୍ନ ଦେଇଦେବା, ହେଲା। ତାପରେ 18କୁ 9 ସହିତ, 18କୁ 9 ସହିତ, 9 ଦୁଣେ 9 ଦୁଣେ 18। ତାପରେ ଏଇ 2କୁ ନେଇକି 2 ସହିତ ଗୁଣିଦେବା। 2 ଦୁଣେ 4, 2 ଦୁଣେ 4। ତାପରେ 15ରେ 4 ବିୟୋଗ କଲେ କେତେ ହେବ? 11 ହେବ। କେତେ ହେବ? 11 ହେବ। 11 ବିଭକ୍ତ 18, 11 ବିଭକ୍ତ 18। ବୁଝି ହେଲା ନା ନାହିଁ? ବୁଝେଇଥିବ। ଆଉ କେତେଟି କୋଶ୍ଚିନ୍ ନେଉଛି, ବୁଝିହେଲା? ଆମେ ତ ଦୁଇଟି ଭଗ୍ନ ସଂଖ୍ୟାର ବିୟୋଗ ଜାଣିଲୁ। ଏବେ ତିନୋଟି ଭଗ୍ନ ସଂଖ୍ୟାର ବିୟୋଗ ଫଳ କେମିତି ହେବ, ଚାଲନ୍ତୁ ଶିଖିବା। ଏଠି ଦେଖ, ହର ସବୁ ଅଲଗା ଅଲଗା ଅଛି। ତ ପ୍ରଥମେ କ'ଣ କରିବା ନା ଲସାଗୁ ନେଇଯିବା। 6, 9 ଆଉ 12ର, 6, 9 ଆଉ 12ର ଲସାଗୁ କାଢ଼ି ନେବା। 3 ଦୁଣା 6, 3 3 9, 3 ଚାଉ 12। କେତେରେ ଆଉ ଯିବ? 2ରେ। 2 1 2, 3କୁ 3, 2 ଦୁଣା 4, 3 ଦୁଣା 6, 6 3 18, 18 ଦୁଣା 36। ଆମ ଲସାଗୁ କେତେ ହେଲା? 36 ହେଲା ନା ନାହିଁ? 36, 36 ହେଲା। ହେଲା। ତାପରେ ଏଇ 6, 36କୁ 6 ସହିତ ହରଣ କଲେ କେତେ ହେବ? 6 ତ ହେବ। 6 ସୁକ 6 ସୁକ 36। 6କୁ ନେବ, 2 ସହିତ ଗୁଣିଦେବ, 6 ଦୁଣେ 12। ବୁଝି ହେଉଛି? ତାପରେ ଏଇ 9, ତାପରେ ବିୟୋଗ ଦେଇଦେବା। ତାପରେ ଏଇ 9କୁ 36 ସହିତ, 9 ଚାଉ 9 ଚାଉ 36, 4 1 କେତେ? 4। ବୁଝି ହେଉଛି? ତାପରେ ବିୟୋଗକୁ ବିୟୋଗ ହେଲା। ତାପରେ ଏଇ 12 ସହିତ 12 ତିରି 36, 12 ତିରି 36, 3 ଚାଉ 12, 3 ଚାଉ 12। ବୁଝି ହେଉଛି? ତାପରେ କ'ଣ କରିବ କି ପିଲାମାନେ? ଦେଖ, 12 ବି ମାଇନସ୍ ଅଛି, 4 ବି ମାଇନସ୍ ଅଛି। ଏଇ ମାଇନସ୍ ମାଇନସ୍ ସଂଖ୍ୟାକୁ ଉଭୟକୁ ମିଶେଇ ଦେବ। ପ୍ରଥମେ ଏଇ 12କୁ ଲେଖିଦେବା, ବୁଝିହେଲା? ତାପରେ ଏଇ ମାଇନସ୍ ମାଇନସ୍ 12 ଆଉ ମାଇନସ୍ 4କୁ ମିଶେଇ ଦେଇକରି ଲେଖିଦେବା। ମାଇନସ୍ କେତେ ହେବ? 16। ବୁଝି ହେଉଛି? ତାପରେ 36କୁ 36 ତଲେ। ତାପରେ କ'ଣ କରିବ? 16ରୁ 12 କାଟିଦେଲେ କେତେ ହେବ? 16ରୁ 12 କାଟିଦେଲେ ଆମର 4 ହେବ। କେତେ ହେବ? 4। ଆମେ ତ ଏଇ ସାଇଡରୁ କଟାଇଲୁ ପିଲାମାନେ, ଏଇ ସାଇଡରୁ ଏଇଟାକୁ ଏଇ ସାଇଡରୁ କଟେଇ ଦେଲୁ, ତ କେତେ ଏଇଟାକୁ ମାଇନସ୍ ଦେବାକୁ ପଡ଼ିବ। ବୁଝିହେଲା? ଯେତେବେଳେ ବି ଏଇ ସାଇଡରୁ ଏଇ ସାଇଡକୁ କଟେଇଲେ ମାଇନସ୍ ଦେବ, ହେଲା। ଆଉ ନେକ୍ସଟ ଆଉ ଗୋଟେ ଭଗ୍ନ ସଂଖ୍ୟା, ଆଉ ଗୋଟେ କୋଶ୍ଚିନ୍ ନେବା। ଦେଖ, 4, 12, 8 ଲସାଗୁ କାଢ଼ିବା ପ୍ରଥମେ। 4, 12 ଆଉ 8ର ଲସାଗୁ କେତେ? 4 1 4, 4 ତିରି 12, ତାପରେ 4 ଦୁଣେ 8। ଲସାଗୁ କେତେ ହେବ? 4 ତିରି 12, 12 ଦୁଣେ 24। ଆମ ଲସାଗୁ କେତେ ହେଲା? 24। କେତେ ହେଲା? 24। ଏବେ 12 24କୁ 4 ସହିତ, 4 ଶୋକ 4 ଶୋକ 24, 6 ତିରି 18। ବୁଝି ଯାଉଛି? ତାପରେ ବିୟୋଗକୁ ବିୟୋଗ। ତାପରେ ଏଇ 12, 24କୁ 12 ସହିତ, 12 ଦୁଣେ 12 ଦୁଣେ 24, 2 ପଞ୍ଚା କେତେ ହେବ? 10। କେତେ ହେବ? 10। ତାପରେ ବିୟୋଗକୁ ବିୟୋଗ ଦେଇଦେବା। ତାପରେ ଏଇ 24କୁ 8 ସହିତ, 8 ତିରି 24, 8 ତିରି 24। ତାପରେ ଏଇ 3କୁ ନେଇ 2 ସହିତ ଗୁଣିଦେବା। 3 ଦୁଣେ 6, 3 ଦୁଣେ 6। ତାପରେ କ'ଣ କରିବା କି ଏଇ 18କୁ 18 ଲେଖିଦେବା। ତାପରେ ଏଇ 6 ବି ମାଇନସରେ ଅଛି, 10 ବି ମାଇନସ୍ ଅଛି, ଉଭୟକୁ ମିଶେଇ ଦେବା। 10 ଆଉ 6କୁ, ଦୁଇ ଜଣ ମାଇନସ୍ ଅଛନ୍ତି ନା, ସେଥିପାଇଁ। ବୁଝିହେଲା? 10 ଆଉ 6 କେତେ ହବ? 16। 16। 24କୁ 24, 18ରୁ 16 କାଟିଲେ କେତେ ହେବ? 2। 2 ବିଭକ୍ତ 24। ତୁମେ ଚାହିଁଲେ ଏଟାକୁ ଲଘିଷ୍ଠ କରିପାରିବ। ଲଘିଷ୍ଠ 2ରେ କଟି ହେବ ନା? 2 1 2, 2ରେ କାଟିଲେ କେତେ ହେବ? 12। 1 ବିଭକ୍ତ 12 ହେଲା। ଏଟାକୁ ମଧ୍ୟ କାଟି ପାରିବ, ବୁଝି ହେଉଛି? 2 4ରେ କାଟି ପାରିବ। 4 1 4, 4 9 36, ମାଇନସ୍ 1 ବିଭକ୍ତ 9 କରିପାରିବ। ବୁଝିପାରୁଛ? ତାପରେ ଆମେ ତ ତିନିଟି ସଂଖ୍ୟାର ବିୟୋଗ ଫଳ ଜାଣିନୁ, ଏବେ ଚାରିଟି ସଂଖ୍ୟାର ବିୟୋଗ ଫଳ ଶିଖିବା। ବୁଝିହେଲା? ପ୍ରଥମେ ଏଇ ଚାରିଟିକୁ ଲସାଗୁ ନେଇଯିବା, ହରକୁ ସବୁ। 6, 9, 3 ଆଉ 12ର ଲସାଗୁ କାଢ଼ି ନେବା। ବୁଝି ଯାଉଛି? କେତେରେ ଯିବ? 3ରେ। 3 ଦୁଣା 6, 3 ତିରି 9, 3 1 3, 3 ଆଉ 12। ଆଉ କେତେରେ ଯିବ? 2ରେ ଯିବ। 2 1 2, 2 ଦୁଣା 4, 3 ଦୁଣା 6, 6 ତିରି 18, 18 ଦୁଣା 36। ଆମ ଲସାଗୁ କେତେ ହେଲା? 36। 36କୁ ତଲେ ଲେଖିଦେବା। ବୁଝି ଯାଉଛି? ତାପରେ 36କୁ 6 ସହିତ, 6 ଶୋକ 6 ଶୋକ 36, 6କୁ ନେଇ 5 ସହିତ ଗୁଣିଦେବା। 6 ପଞ୍ଚା କେତେ? 30 ହେଲା ନା ନାହିଁ? 30 ତ ହେଲା। ତାପରେ ଏଇ ମାଇନସକୁ ମାଇନସ ଲେଖିଦେବା। ବୁଝି ହେଉଛି? ଏବେ ମାଷ୍ଟର ହେଇଯାଇଥିବ ନା ପିଲାମାନେ? 36 9 9 9 ଚଉ 36, 4 ତିରି 12 ହେଲା, ମାଇନସକୁ ମାଇନସ। ତାପରେ ଏଇ 36କୁ 3 ସହିତ କେତେ ହେବ? 36କୁ 3ରେ ହରଣ କରିଦେବା। 3 1 3 କଟିଲା। ତାପରେ 6କୁ ଓହ୍ଲେଇଦେବା। 3 ଦୁଣେ 3 ଦୁଣେ 3 ଦୁଣେ 6 ହେଲା ନା? 12 ହେଲା। ଏ 12କୁ ନେଇ କାହା ସହିତ ଗୁଣିଦେବା? 2 ସହିତ। କାହିଁକି ନା 12 ତିରି 36 ହେଲା ନା ନାହିଁ? 12 ତିରି 36 ହେଲା, ତ 12କୁ ନେଇକରି 2 ସହିତ ଗୁଣିଦେବା। 12 ଦୁଣେ କେତେ ହେବ? 24।
କେତେ? 24। ମାଇନସକୁ ମାଇନସ ଲେଖିଦେବା। ବୁଝି ହେଉଛି? 36କୁ 12 ସହିତ ହରଣ କରିଦେବା। 12 ତିରି 36, 12 ତିରି 36, 3 ହେଲା ନା? 12 ତିରି 36, 3 ପଞ୍ଚା 15, 3 ପଞ୍ଚା 15। ତାପରେ ଏଠି ତିନି ଜଣ ମାଇନସରେ ଅଛନ୍ତି, ଏଇ 15, 24 ଆଉ 12, ଏଇ ସମସ୍ତଙ୍କୁ ଆମେ ମିଶେଇ ଦେବା। ହେଲା, 12, 24 ଆଉ 15, ଏଇ ତିନି ଜଣ ମାଇନସରେ ଅଛନ୍ତି ନା, ଏ ତ ପ୍ଲସରେ ଅଛି, ଏଇ 30 ହେଲା। 5 4 9, 9 ଆଉ 2 11, 1 ବଳିଲା, 1 2, ଟୋଟାଲ 4 4 1 5, କେତେ ହେଲା? ଏଟା 30କୁ 30 ଲେଖିଦେବା। ତାପରେ ଏଇଟା କେତେ ବାହାରିଲା? 51। ତାହେଲେ କେତେ ହେବ? 36କୁ 36। ଆଉ କେଉଁ ସାଇଡ୍ ବଡ଼ ହେଲା? ଏଇ ସାଇଡ୍। ତ ଏମିତି କଟେଇବା। ଆରୁ 51ରୁ 30 କାଟିଲେ କେତେ ହେବ? 51ରୁ 30 କାଟିଲେ 21। କେତେ ହେବ? 21। ତାହେଲେ ହେବ 36। ଏଇ ସାଇଡ୍ରୁ ଏଇ ସାଇଡ୍ କାଟିଲେ କ'ଣ ଲେଖିବ? ମାଇନସ୍ ଲେଖିବ। ହେଲା, ବୁଝିହେଲା? ତମେ ଚାହିଁଲେ ଏହାକୁ କାଟି ମଧ୍ୟ ଦେଇପାରିବ। 3ରେ କାଟିଦେବ, 3 ସତା 21, 3ରେ କାଟିଦେଲେ କେତେ ହେବ? 12। ବୁଝି ହେଉଛି? ବୁଝିହେଲା ନା ନାଇଁ? ବୁଝିହେଲା। ଆଉ କେତେଟି କୋଶ୍ଚିନ୍ ନେବା? କାହିଁକି ଏମିତି ଏତିକି କୋଶ୍ଚିନ୍ ନେଉଛି? ଯେ ପର୍ଯ୍ୟନ୍ତ ତୁମକୁ ଶିଖେଇବାର ମୋର କର୍ତ୍ତବ୍ୟ, ତୁମେ ଶିଖିଲେ ହିଁ ମୋତେ ଭଲ ଲାଗିବ। ବୁଝିହେଲା? ଆମେ ତ ଦୁଇଟି ଭଗ୍ନ ସଂଖ୍ୟାର ବିୟୋଗ ଫଳ, ତିନିଟି ଭଗ୍ନ ସଂଖ୍ୟାର ବିୟୋଗ ଫଳ, ଚାରିଟି ଭଗ୍ନ ସଂଖ୍ୟାର ବିୟୋଗ ଫଳ ଶିଖିନୁ। ବର୍ତ୍ତମାନ ଆମେ ମିଶ୍ର ଭଗ୍ନ ସଂଖ୍ୟା ଥିଲେ ତାହାର ବିୟୋଗ ଫଳ ଜାଣିବା। ବୁଝିପାରୁଛ? ଯଦି ମିଶ୍ର ଭଗ୍ନ ସଂଖ୍ୟା ଥାଏ, ମିଶ୍ର ଭଗ୍ନ ସଂଖ୍ୟାକୁ ପ୍ରଥମେ ତୁମେ ଅପ୍ରକୃତ କରିଦେବ। କ'ଣ କରିଦେବ? ଅପ୍ରକୃତ। ଯଦି ତୁମେ ଅପ୍ରକୃତ କରି ଜାଣିନାହଁ, ତାହେଲେ ମୋ ଭଗ୍ନାଂଶର ଭିଡ଼ିଓ ଦେଖି ନିଅନ୍ତୁ। ବୁଝିପାରୁଛ? ପ୍ରଥମେ ଆମେ ଏଇ ମିଶ୍ରକୁ ଅପ୍ରକୃତରେ ପରିଣତ କରିଦେବା। 6 1 6, 6 1 7। ପ୍ରଥମେ ଗୁଣନ କରିଦେବ, ତାପରେ ଯୋଗ କରିଦେବ। ବୁଝି ହେଉଛି? 6 1 6, 6 1 6 ହେଲା ନା ନାହିଁ? ପ୍ରଥମେ ଗୁଣିଦେବ। 6 1 6, 6 ଆଉ 1 7, 7 ହେଲା। ତାପରେ 6କୁ 6 ଲେଖିଦେବା, ବିୟୋଗ 2 ବିଭକ୍ତ କେତେ ଅଛି? ତ ମିଶ୍ର ନାହିଁ ନା, ମିଶ୍ର ତ ନାହିଁ ଏଠି। ତାପରେ ଅପ୍ରକୃତ କରିସାରିଲା ପରେ ତୁମେ କଣ କରିବ? ଲସାଗୁ ନେଇଯିବ ଏଇ ଦୁଇଙ୍କର। ଏହାର କାମ ସରିଗଲା। ବୁଝି ଯାଉଛି? 6 ଆଉ 9ର ଲସାଗୁ କାଢି ନେବ। 6 ଆଉ 9ର ଲସାଗୁ 2, ସରି, 3ରେ ଯିବ। 3 ଦୁଣା 6, 3 3 9। ଲସାଗୁ କେତେ ହେଲା? 3 ଦୁଣା 6, 6 3 18। ଆମ ଲସାଗୁ କେତେ ହେଲା? 18, 18, 18। 18 6ରେ କେତେ ଥର ଯାଉଛି? 6 ତିରି 6 ତିରି 18। 3 ସତା କେତେ ହେଲା? 21। ତାପରେ ବିୟୋଗକୁ ବିୟୋଗ ଦେଇଦେବା, ହେଲା। ତାପରେ 18 9ରେ କେତେ ଥର ଯାଉଛି? 9 ଦୁଣେ 18, 9 ଦୁଣେ 18। ତାପରେ 2କୁ ଗୁଣିଦେବ, 2 ଦୁଣେ କେତେ ହେଲା? 4, 4। 21ରୁ 4 କାଟିଦେଲେ କେତେ ହେବ? 17। କେତେ? 17 ବିଭକ୍ତ 18। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ମଧ୍ୟ ମିଶ୍ର ଅଛି, ଏହାକୁ ଅପ୍ରକୃତ କରିଦେବା। 4 1 4। ତାପରେ 4 1 4 ହେଲା ପରେ ତାପରେ ଯୋଗ କରିଦେବା। 4 ଆଉ 2 କେତେ ହେବ? 6, 6। ବୁଝିହେଲା? ତଲ 4କୁ 4 ଆଉ ତାପରେ ବିୟୋଗକୁ ବିୟୋଗ ହେଲା। ତାପରେ ଏଇଟା ବି ମିଶ୍ର ଅଛି। 8 ଦୁଣେ 16, 8 ଦୁଣେ 16, 16 3 କେତେ ହେବ? 19। କେତେ? 19। 19 ବିଭକ୍ତ କେତେ? 8। ବୁଝିହେଲା? ତାପରେ ଏହାର ଲସାଗୁ କାଢି ନେବା। 4 ଆଉ 8, 4 ଆଉ 8ର ଲସାଗୁ ତ 8 ହୁଏ। ବୁଝିହେଲା? ତାପରେ 4କୁ 8 ସହିତ ହରଣ କରିବା। 8 ସହିତ 4 ହରଣ କଲେ କେତେ ହେବ? 4 ଦୁଣେ 4 ଦୁଣେ 8।
2 ଶୋକ କେତେ? 12। ତାପରେ 8କୁ 8 ସହିତ ହରଣ କଲେ କେତେ ହେବ? 1 ତ ହେବ। 1 ଅଷ୍ଟା 8। 1କୁ 19 ସହିତ ଗୁଣି ଦେଲେ କେତେ ହେବ? 19 ତ ହେବ। ଆଉ 1 19 19। ତାପରେ ଦେଖ, ଏଇ ସାଇଡ୍ ବଡ଼ ସଂଖ୍ୟା ହେଲା ନା, ଏଇ ସାଇଡ୍ ଛୋଟ ସଂଖ୍ୟା, ତ 19ରୁ ଏଇ ସାଇଡ୍ରୁ କଟିଦେବ। 19ରୁ 12 କାଟିଲେ କେତେ ହେବ? 7। ମାଇନସ୍ ଦବ ଏଇ ସାଇଡ୍ ବଡ଼ ହେଲେ। ବୁଝି ହେଉଛି? ତାପରେ 8 ହେଲା। ନେକ୍ସଟ ସଂଖ୍ୟା ଦେଖ କଣ। ଦେଖ, ଏଠି 4 ଅଛି, 4 ଅଛି ନା ନାହିଁ? ସିଙ୍ଗଲ ସଂଖ୍ୟା ଅଛି। ତ କୌଣସି ସଂଖ୍ୟା ତଲେ 1 ରହିଥାଏ, କୌଣସି ସଂଖ୍ୟା ତଲେ 1 ରହିଥାଏ। ଏଇ 8କୁ ଲେଖିଲେ ଯାହା ହେବ, 8କୁ ଲେଖିଲେ ଯାହା କି 8 ବିଭକ୍ତ 1 ଲେଖିଲେ ତାହା। ବୁଝି ହେଉଛି? ହେଲା। ସେଭଳି 4କୁ ଲେଖିଲେ ତାହା କି 4 ବିଭକ୍ତ 1 ଲେଖିଲେ ତାହା ହେଲା। କାହିଁକି ନା 1 ଚାଉ 4 କିନି, ସେଥିପାଇଁ। ଏବେ ଲେଖିଦେବା, ଏଟାକୁ 4 ବିଭକ୍ତ 1 ଲେଖିଦେବା। ହେଲା। ତାପରେ ଏଟା ମିଶ୍ର ଅଛି, ଅପ୍ରକୃତ କରିଦେବା। 6 1 6। ତାପରେ ଏଇ 6କୁ 2 ସହିତ ଯୋଗ କରିଦେବା। 6 2 କେତେ? 8। 8, 8 ବିଭକ୍ତ କେତେ? 6। ଏବେ 6 ଆଉ 1ର ଲସାଗୁ କେତେ ହେବ? 6 ତ ହେବ। ଆଉ ତାପରେ 1 1ରେ ହରଣ କଲେ আর କେତେ ହେବ? 1 ଶୁକ 6, 1 ଶୁକ 6। 6 ଚାଉ କେତେ? 24। ଏକ କେନ୍ତା ପଢିଛ ତ ପିଲାମାନେ? 1 ଦୁଣା 2, 1 ତିରି 3, 1 ଚାଉ 4, 1 ପଞ୍ଚା 5, ସେମିତି ଭାଇ। ତାପରେ ଏ 6କୁ 6 ସହିତ, 6 1 6, 6 1 6, 1 ଅଷ୍ଟା 8। 24ରୁ 8 କାଟିଲେ କେତେ ହେବ? 24ରୁ 8 କାଟିଲେ 16। କେତେ? 16। ବାକି କେତେ ହେଲା ତଲେ? 6। ଏଟାକୁ କାଟିଲେ ମଧ୍ୟ ହେବ, 2ରେ କଟିଯିବ। ହେଲା। ସେମିତି ବି ଏହା ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି। 2 ତିରି 6, 2 2 ଅଷ୍ଟା 16। 8 ବିଭକ୍ତ କେତେ? 3। 8 ବିଭକ୍ତ 3। ଏଟା ଅପ୍ରକୃତ ଅଛି, ତମେ ଚାହିଁଲେ ଏହାକୁ ମିଶ୍ର ମଧ୍ୟ କରିପାରିବ। ମୁଁ ମିଶ୍ର କରିଦେଉଛି। ହେଲା। 8କୁ 3ରେ ହରଣ କଲେ 3 ଦୁଣା 6, 3 ଦୁଣା 6। 8ରୁ 6 କାଟିଦେଲେ କେତେ ହେବ? 2। ତ ଭାଗଫଳ କେତେ ହେଲା? ଭାଗଫଳକୁ ପ୍ରଥମେ ଲେଖିଦେବ, ଭାଗଶେଷ ଯାହା ବଳିଲା ତାହାକୁ ଲବରେ ଲେଖିଦେବ, ଲବ ଉପରେ। ବୁଝିହେଲା? ଭାଗଶେଷ ନା ଏଇଟା, ଭାଗଶେଷକୁ ଉପରେ ଲେଖିଦେବ। ଭାଗଫଳକୁ ପ୍ରଥମେ ଲେଖିଦେବ, ଭାଗଶେଷକୁ ଉପରେ, ଆଉ ଯାହା ଯେମିତି ଅଛି 3କୁ 3 ତ ଲେଖିଦେବ ତଲେ। ଆଉ ବୁଝିହେଲା? ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ହେଲା। ନେକ୍ସଟ କ୍ୱେଶ୍ଚିନ୍ ନେବା। ଏହା ମଧ୍ୟ ମିଶ୍ର ଅଛି। 6 ଦୁଣା 12, 12 ଆଉ 2 କେତେ? 14। 12 2 କେତେ? 14। 14 ବିଭକ୍ତ କେତେ? 6। ବୁଝି ଯାଉଛି? ତାପରେ ବିୟୋଗକୁ ବିୟୋଗ ଦେଇଦେବା। ଏଇ 5କୁ ଆମେ କେମିତି ଲେଖିଦେବା? ଯେମିତିକି 4କୁ କେମିତି ଲେଖିଲେ 4 ବିଭକ୍ତ 1, ସେମିତି 5 ବିଭକ୍ତ 1 ଲେଖିପାରିବା ନା ନାହିଁ? ଲେଖିପାରିବା ନା? ତାପରେ ଏଠି ଦେଖ, ଲସାଗୁ କେତେ ହେବ? 6 ହେବ। କେତେ ହେବ? 6। ତାପରେ ଏ 6କୁ 6 ସହିତ ହରଣ କଲେ କେତେ ହେବ? ଏ 6କୁ 6 ସହିତ ହରଣ କଲେ କେତେ ହେବ? 6 1 6, 6 1 6। 1 ଯିବ ଆରୁ 14 ସହିତ ଗୁଣି ହେବ। 1 14 14 ହେଲା। ତାପରେ ବିୟୋଗକୁ ବିୟୋଗ। ବୁଝି ହେଉଛି ନା ନାହିଁ? ବୁଝି ହେଉଥିବ। ହେଲା। 1 ଶୁକ 6, 1 ଶୁକ 6, 5 6 ପଞ୍ଚା କେତେ? 30। 6 ପଞ୍ଚା 30। ତାପରେ 30ରୁ 14 କାଟିଲେ କେତେ ହେବ? 30ରୁ 14 କାଟିଲେ 16। ଦେଖନ୍ତୁ ପିଲାମାନେ, ଏଇ ସାଇଡ୍ ବଡ଼ ଅଛି ତ ମାଇନସ୍ ଚିହ୍ନ ଦେବ। ହେଲା। 6କୁ 6। ଏହା ମଧ୍ୟ କାଟି ପାରିବ। ହେଲା। ଏ ସେମ୍ ଅଛି ଏଟା, ଏଇ ସଂଖ୍ୟା ଏଇ ସଂଖ୍ୟା ସେମ୍ ଅଛି। ହେଲା। ତ ଏଠି ମାଇନସ୍ ଅଛି ବଲନୁ, ଏଇ ସାଇଡ୍ରୁ କଟେଇଲ ଯେ 2 ତିରି 6, 2 ଅଷ୍ଟା 16। ହେଲା। ବିୟୋଗ ଏମିତି ହେବ, ପୁରା ସେମ୍ ହେବ ନା ମିଶ୍ର ଭଗ୍ନ ସଂଖ୍ୟା, କାହିଁକି ନା ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା ନା, ଦେଖୁଛ, ଅପ୍ରକୃତ ଭଗ୍ନ, ସେଥିପାଇଁ। ତ ସବୁ ବୁଝିପାରିଥିବ ଆଜିର କ୍ଲାସରେ। ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ।